ଆରମ୍ଭ ହୋଇଛି। ଚାକିରି ଅଫର କରି ପୁଣି ମନା କରିଦେଉଛନ୍ତି କମ୍ପାନୀ। କିଟ୍ରେ ପଢୁଥିବା ଝାଡ଼ଖଣ୍ଡର ଜଣେ ଛାତ୍ରଙ୍କ ସହିତ ଏଭଳି ଏକ ଘଟଣା ଘଟିଛି। ଛାତ୍ର ଜଣକୁ ବ୍ଲିଙ୍କିଟ୍ କମ୍ପାନୀରୁ ଅଫର ଆସିଥିଲା। ସିନିୟର ସିଷ୍ଟମ ଆଡମିନିଷ୍ଟ୍ରେଟର ଭାବରେ ଅଫର ଥିଲା ଏବଂ ଜଏନ୍ କରିବା ପାଇଁ ଅଫର ଲେଟର ରହିଥିଲା। ବିବାଦ ବଢ଼ିବା ପରେ ବା ଏ ବିବାଦ ସୃଷ୍ଟି ହେବା ପରେ ବର୍ତ୍ତମାନ ଚାକିରି ପାଇଁ ମନା କରିଦେଇଛି କମ୍ପାନୀ ଏବଂ ଏ ନେଇ ଚିଠି ଲେଖି ସମ୍ପୃକ୍ତ ଛାତ୍ରଙ୍କୁ କମ୍ପାନୀ ତରଫରୁ ମନା କରାଯାଇଛି ଚାକିରି ପାଇଁ। ତ କିଟ୍ରେ ଯେଉଁ ଘଟଣା ଘଟିଛି, ଯେଉଁ ବିବାଦ ବର୍ତ୍ତମାନ ବଢ଼ିଛି, ତାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ମଧ୍ୟ କେମିତି ପ୍ରଭାବିତ କରୁଛି, ତାର ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଜଣେ ଛାତ୍ର ଯିଏ କ୍ୟାମ୍ପସ ସିଲେକ୍ସନରେ ଏକ କମ୍ପାନୀରେ ଚାକିରି ପାଇଥିଲେ, ଅଫର ପାଇଥିଲେ, ସେ କମ୍ପାନୀ ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିବା ପରେ ବା କିଟ୍ ୟୁନିଭର୍ସିଟିର ନାଁ ବିବାଦ ଭିତରକୁ ଆସିବା ପରେ ସେଇ କିଟ୍ ୟୁନିଭର୍ସିଟିର ଛାତ୍ରଙ୍କୁ ମନା କରିଦେଉଛି ଅଫର ଦେବା ପାଇଁ। ସେ କିଟ୍ ୟୁନିଭର୍ସିଟିର ଛାତ୍ରଙ୍କୁ ଚାକିରିରେ ନେବା ପାଇଁ କମ୍ପାନୀ ତରଫରୁ ମନା କରାଯାଉଛି ଏବଂ ଏନେଇ ଛାତ୍ରଙ୍କୁ ମେଲ୍ ମଧ୍ୟ ଆସିଛି। ଇଏ ଅତ୍ୟନ୍ତ ଦୁଃଖଦାୟକ କଥା, ଅଭାବନୀୟ କଥା, କାରଣ ଯେଉଁ ଛାତ୍ରଛାତ୍ରୀମାନେ କମ୍ପାନୀରେ ପାଉଥିଲେ, ଅଫର ପାଉଥିଲେ, ଚାକିରି ପାଉଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନେ କିଟ୍ରେ ପାଠ ପଢ଼ୁଥିଲେ, ବର୍ତ୍ତମାନ ଏ ଘଟଣା ସେମାନଙ୍କର ଭବିଷ୍ୟତକୁ କେମିତି ପ୍ରଭାବିତ କରୁଛି ଏହା ବୟାନ କରୁଛି। ଏବଂ ଏ ଛାତ୍ରଙ୍କର ଯେଉଁ କଥା ବା ଛାତ୍ରଙ୍କର ଯେଉଁ କାହାଣୀ ଏବେ ସାମ୍ନାକୁ ଆସିଛି, ୟା ପରେ ୟୁନିଭର୍ସିଟି କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେବେ ତା ଉପରେ ମଧ୍ୟ ନଜର ରହିଛି। ତ କିଛି କିଛି ଭିଜୁଆଲ ମଧ୍ୟ ଆସୁଛି ଯେତେବେଳେ ଘଟଣା ଘଟୁଛି ବା କିଟ୍ ୟୁନିଭର୍ସିଟିରେ ଏ ବିବାଦ ସାମ୍ନାକୁ ଆସିଲା, ଏହାପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ। କିନ୍ତୁ ଇଏ ହେଉଛି ସେ ସମର ଭିଜୁଆଲ ଯେତେବେଳେ ଛାତ୍ରୀ ଆତ୍ମହତ୍ୟା କରିଥିବାର ଖବର